କହିପାରିବୁନି ନା ଦବ କହିବୁ କେନା ଖାଲି
ଟାଇମ୍ ନାହିଁ, ଖାଲି ବାଛି ବିକ୍ରି ଅଛି।
ପୋଟଳ କେତେ? ପୋଟଳ 500 କରିଥାନ୍ତା।
ଆଉ ଦେମି 400 ଗ୍ରାମ ବାଲା। 500 ହବନି ଗୋଟେ। କିଲୋ କେତେ? କିଲୋ 1000 ଟଙ୍କା, 300 ଟଙ୍କା। ଏ ଗୋଟେ ଦେମି, ଏଟା କିସ?
ଏ ପାଦରା କେତେ? ପାଦରା?
1250।
300। 160। 160 ଟଙ୍କା ଦେଶୀ ମାଛ। ଭାଇ, ସେଇଟା କେତେ ନାକି ମାଛ? ଏଇଟା 330।
ସେଠି ଥାଉ, ସେଠି ଥାଉ।
ତ ଏ ହେଉଛି ସିମୁଳିଆ ବାଲିଆପାଳ ମାଛ ମାର୍କେଟ। ତ ଏଇଠି ଟିକେ ମୁଁ ୟାର ସାଉଣ୍ଡଟାକୁ, ଅରିଜିନାଲ୍ ସାଉଣ୍ଡକୁ ମ୍ୟୁଟ୍ କରୁଛି, କାହିଁକି ନା ମାଇକ୍ ବାଜୁଥିଲା, ସେଥିରେ ଗୀତ କପିରାଇଟ୍ ଆସିବ। ତ ମୁଁ ମ୍ୟୁଟ୍ କରିଛି। ତ ଏ ହେଉଛି ପ୍ରଥମେ ମାର୍କେଟକୁ ପଶିବାର ଯେଉଁ ଦୃଶ୍ୟ ମୁଁ ଦେଖାଉଛି। ତ ପ୍ରାୟତଃ ଲୁଣି ମାଛ ଏଇଠି ଏତେ ଶସ୍ତା ହୁଏ ଯେ, ମାନେ ଏତେ କମ୍ ଦାମରେ ମିଳେ ଯେ, ଭେରାଇଟି ଲୁଣି ମାଛ ଆଉ ବହୁତ କମ୍ ଦାମରେ ଏଠି ମିଳିଥାଏ। ତ ସେଥିପାଇଁ ବାଲିଆପାଳର ଏଇ ଯେଉଁ ମାଛ ମାର୍କେଟଟି ସବୁଠାରୁ ଫେମସ୍। ତ ଆପଣମାନେ ଯଦି ମାଛ କେବେ ନେବା ପାଇଁ ଚାହୁଁଛନ୍ତି ବା କେବେ ଆସୁଛନ୍ତି, ତ ବାଲିଆପାଳରେ
ଭାଇ, ଫାସି କେତେ ଟଙ୍କା? ରୁଳି କେତେ ଟଙ୍କା?
ଚିଙ୍ଗୁଡ଼ି ପାଖରୁ ଆରମ୍ଭ କରି ଭେଟୁକି ସବୁ ପ୍ରକାର ଲୁଣି ମାଛ ଆଉ ତା ସହିତ ବଡ଼ ବଡ଼ ପୋହଳା ମାଛ ମଧ୍ୟ, ପୋଖରୀ ମାଛ ଯେଉଁଟାକି କହୁଛନ୍ତି,
ରୁଳି? 60 ଟଙ୍କା। ଦେଖି, ମୁଁ ଦେଖି ସାରେ।
ଆଉ ଏହାର ଦାମ ବି ବହୁତ କମ୍ ରହିଛି। ଏଠାରେ 10 ଟଙ୍କା ପାଖରୁ ମାଛ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମାଛ ମଧ୍ୟ ଏଇଠି ମିଳେ। ତ 10 ଟଙ୍କାରୁ 1000 ଟଙ୍କା ଭିତରେ ମାଛ ହିଁ ରହିଛି।
କେତେ ଟଙ୍କା ପାଟିଆ?
ତ ଇଲିଶି ମାଛ ସବୁଠାରୁ ଅଧିକ ରେଟ୍ ରହିଛି।
ଏ ନାଲିଆ ରୁଳି କେତେ ଟଙ୍କା?
ଏ ଭାଇ ଦେଖ ଭାଇ, ନାଲି ଆଇଥିଲା ନା ଦେଇଥାନ୍ତା।
କେତେ ନା?
420 ଟଙ୍କା।
420।
320, 420।
ଭାଇ, ଫାସି କେତେ ନା?
530।
500। କେତେ ନା ମଉସା ଫାସି?
ଭାଇ ନା କି ତ ଭାଇ ଅଛି ତ।
500 ହବ। ସେ ସାନଟା ଗାଡ଼ି ଆଉ ଟିକେ ବଡ଼ ସାଇଜ ପକାବା, ଏଇ ଉପରଟା। ହଁ, ଆଉ ବଡ଼ ପକଉନ। ହଁ, ପୁରା।
ଏ ଧର ଭାଇକି ଫୋନ କନି ବୁଝିଲ।
କିଲୋ କେତେ?